ସଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ଯେତେବେଳେ ଆସିଯାଏ, ସନ୍ଧ୍ୟା ସମୟର ମୁହୂର୍ତ୍ତକୁ ଅନୁଭବ କରି ସେଇ ସନ୍ଧ୍ୟାର ଅନୁଭବ ଭିତରେ ମହାପ୍ରଭୁଙ୍କୁ ଆପଣମାନେ ଅନୁଭବ କରନ୍ତି। ଆଳତୀ ସହିତ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଦୀପ ଏସବୁ ମହାପ୍ରଭୁଙ୍କର ଆମର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। କିନ୍ତୁ ଆପଣମାନଙ୍କ ଘରେ ମଧ୍ୟ ସନ୍ଧ୍ୟା ଆସିଗଲେ ଚଉରା ମୂଳରେ ବତିଟିଏ, ଏରୁଣ୍ଡି ବନ୍ଧର ବତିଟିଏ ଏବଂ ସନ୍ଧ୍ୟା ସମୟରେ ଘରମାନଙ୍କରେ ଶଙ୍ଖର ଧ୍ୱନି, ଘର ଠାକୁରଙ୍କର ପୂଜା, ଏସବୁ ଗୋଟେ ଆଧ୍ୟାତ୍ମିକତା ଭାବ ଜାଗ୍ରତ କରିଥାଏ। ତା ସହିତ ପ୍ରଭୁଙ୍କର ଦର୍ଶନ ଆହୁରି ଅନେକ ଭାବରେ ମୁହୂର୍ତ୍ତରେ ପହଞ୍ଚାଇ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥାଏ। ଆଜି ବି ମଧ୍ୟ ପ୍ରସାରିତ ହେବ। ଅନେକ ଭକ୍ତ ଅଛନ୍ତି, ଅନେକ କଥା ରହିଛି, ଅନେକ ଭକ୍ତି ରହିଛି, ଅନେକ ବିଶ୍ୱାସ ରହିଛି। ସେ ବିଶ୍ୱାସ ଭିତରେ ଆମେ ଖୋଜିବା ମହାପ୍ରଭୁଙ୍କର ବିଶ୍ୱାସ, ଠାକୁରଙ୍କର ଅନୁଭବକୁ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି, ଯିଏ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସ୍ମୃତି ସନ୍ଧ୍ୟା। ସ୍ମୃତି ସନ୍ଧ୍ୟା।
ସ୍ମୃତି ସନ୍ଧ୍ୟା। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆପଣ ଆସି ପହଞ୍ଚି ଯାଇଛନ୍ତି, କୋଉଠୁ ଆସିଛନ୍ତି ଆପଣ?
କଟକରୁ। କଣ କରିବା, ଠାକୁରଙ୍କ ପାଖରେ ଆମେ ସବୁ ଗାଁ ବାଲା।
ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନର ଅଭିଳାଷ ନେଇକି ଆସିଛନ୍ତି, ଦର୍ଶନ କରିକି ଆସିଛନ୍ତି ନା ଦର୍ଶନ କରିନା?
ନା, ଦର୍ଶନ କରିନି। ଦର୍ଶନ କରିନି।
ଦର୍ଶନ କରିବାକୁ ଯିବେ?
ଯିବୁ, ହଁ।
ଆଗ ଦର୍ଶନ କରିକି ଆସନ୍ତୁ, ଅନୁଭବ କଥା ହେବା। ଜୟ ଜଗନ୍ନାଥ।
ଅଛି ଦର୍ଶନ କରିବା ଆଗରୁ।
ଅଛି? କ'ଣ ଅଛି?
ଦେଖନ୍ତୁ, ମୁଁ ଦର୍ଶନ କରିବାକୁ ଆସିଥିଲି, ଯଦି ଭିଡ଼ ଥିବ ତାହେଲେ ମୁଁ କାଲି ସକାଳେ ଦର୍ଶନ କରିବି। କିନ୍ତୁ ଦେଖନ୍ତୁ, ମୁଁ ଆସିଲି, ଆସିକି ସେଇଠି ଯେତେବେଳେ ଆସିକି ଏଇଠି ପହଞ୍ଚିଲି, ଏଇଟା ବନ୍ଧୁ ଦେଖାହେଲେ। ବନ୍ଧୁ କହିଲେ, ରୁହ, ପତିତପାବନ ଆଳତି ଟିକେ କରି ଦେଖିବେ, ଦେଖିକି ଭିତରକୁ ଯିବେ।
ସେମ୍।
ତ ପତିତପାବନ ଆଳତି ଯେତେବେଳେ ମୁଁ ଦେଖିଲି, ମୁଁ ସବୁବେଳେ ଟିଭିରେ ଦେଖେ, ଏମିତି ଦେଖିବାକୁ ସୁଯୋଗ ମିଳିନି। ଆସିଛି ବହୁତ ଥର ଠାକୁରଙ୍କ ପାଖକୁ, କିନ୍ତୁ ଏମିତି ସୁଯୋଗ ମିଳିନି। ତ ଏ ଯେଉଁ ସୁଯୋଗଟା ମିଳିଲା, ମୋତେ ଲାଗିଲା ଭଗବାନଙ୍କର ଡୋରି ଥିଲା ଯେ ମୁଁ ଭିତରକୁ ନ ଯାଇକି ଏଇଠି ବାହାରେ ଅପେକ୍ଷା କରିଥିଲି।
ବାହାରେ ଅପେକ୍ଷା କରିବାର ଯେଉଁ ଅନୁଭବ ଆପଣ ପାଇଛନ୍ତି ପତିତପାବନ ଦେବଙ୍କ ଠାରୁ, ଜୀବନରେ କ'ଣ ପ୍ରଥମେ ଆସିଲେ ପୁରୀ?
ନା, ପୁରୀ ମୁଁ ବହୁତ ଥର ଆସିଛି, ଦର୍ଶନ ବି କରିଛି, କିନ୍ତୁ ଯେଉଁ ଅପେକ୍ଷା, ମୁଁ ଆସେ ଭିତରକୁ ଯାଏ, କିନ୍ତୁ ବାହାରେ ଅପେକ୍ଷା ବହୁତ କମ ସମୟ କରିକି ପଳେଇଛି। କିନ୍ତୁ ଆଜି ପତିତପାବନଙ୍କ ଯେଉଁ ସୁଯୋଗଟା ମିଳିଲା ଆଳତି ଦେଖିବାର, ସେଇଟା ମୁଁ ଭାବୁଛି ମୋ ପାଇଁ ନିଆରା।
ହଉ, ନିଆରା ଭିତରେ ଆପଣଙ୍କର ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି କହିବା ପାଇଁ, ଅନୁଭୂତି ଟିକେ କୁହନ୍ତୁ। ଆପଣ ଭକ୍ତମାନେ ଅପେକ୍ଷା କରିଛନ୍ତି, କ'ଣ ଏ ମ୍ୟାଡ଼ାମଙ୍କର ଅନୁଭୂତି ଅଛି ଶୁଣିବା ପାଇଁ, ଟିକେ ଆପଣ କୁହନ୍ତୁ।
ମୋର ଅନୁଭୂତି ଏତିକି କି ଭାବ ଥିଲେ ନିଶ୍ଚିନ୍ତ ଡୋରି ଅଛି ଜଗାର। ଆଉ ଚେଷ୍ଟା, ମୁଁ ମୋର ଯେଉଁ ଅନୁଭୂତି ରହିଲା, ମୁଁ ଚାକିରି କରିଛି, ଏବେ ନୂଆ ଚାକିରିଟେ ପାଇଛି। ବହୁତ ପରିଶ୍ରମ, ରାତି ଅନିଦ୍ରା ହେଇକି ପରିଶ୍ରମ କରିଛି। ଆଉ ଭଗବାନଙ୍କୁ ଏତିକି ଡାକିଛି, ପ୍ରଭୁ, ଏତେ କମ୍ କମ୍ ମାର୍କରେ ମୁଁ କଟି ଯାଉଛି, ଆଉ କେତେ ଦିନ ଏତେ ହଇରାଣ ହେବି? ତାପରେ ପୁଣି ଭାବେ, ହଁ, ଭଗବାନ ନିଶ୍ଚିତ ଉଦ୍ଧାର କରିବେ। ପୁଣି ବି ଗୋଟେ ଗୋଟେ ସମୟରେ ମୁଁ ଧୈର୍ଯ୍ୟ ହରା ହେଇଯାଏ, କିନ୍ତୁ ମୁଁ ଭାବୁଛି ଭଗବାନ ନିଶ୍ଚିନ୍ତ ଡାକ ଶୁଣିଛନ୍ତି। ଆଉ ଯଦି ଧୈର୍ଯ୍ୟ ସହିତ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି ଯେ ବହୁତ କଷ୍ଟ ପରେ ମୁଁ ସଫଳତା ପାଇଛି।
ବହୁ କଷ୍ଟ ପରେ ଆପଣ ସଫଳତା ପାଇଛନ୍ତି, ଧୈର୍ଯ୍ୟ ଏବଂ ବିଶ୍ୱାସ ରହିଛି। ଏ ବିଶ୍ୱାସକୁ, ଧୈର୍ଯ୍ୟକୁ କିଏ ଦିଅନ୍ତି?
କ'ଣ କହିଲେ? ଶୁଭିଲାନି।
ଧୈର୍ଯ୍ୟ ଏବଂ ବିଶ୍ୱାସକୁ କିଏ ଦିଅନ୍ତି?
ନିଶ୍ଚିନ୍ତ ଭାବରେ ନିଜର ଭକ୍ତି ଭାବ, ଭଗବାନ ପ୍ରତି ଭାବଟା ଯୋଉ ଯେ ହଁ, ମୋତେ ଗୋଟେ କିଏ ତ ଅଛି ଉଦ୍ଧାର କରିବ, ସେଇ ଭାବଟା ଯଦି ଆପଣଙ୍କର ସବୁଦିନ ରହିଲା, ଯେତେ ଅସୁବିଧା ଆସୁ, ଆପଣ ଯଦି ସେଇଟା ରଖିପାରିଲେ ତାହେଲେ ନିଶ୍ଚିତ ସଫଳତା ମିଳିବ।
ଭାବକୁ ରଖିପାରିଲେ, ଭାବକୁ ପ୍ରକୃତରେ ରଖିହେବ?
ନିଶ୍ଚିତ ଭାବରେ ରଖିହେବ।
କେମିତି, କୋଉ ମାଧ୍ୟମରେ ରଖି ହୁଏ?
ମାଧ୍ୟମ ଗୋଟେ, ଯଦି ଭଗବାନଙ୍କ ଉପରେ ଆପଣଙ୍କ ଭରସା ଅଛି। ମୁଁ ବସିକି ନିଜେ ବି ବେଳେ ଭାବେ, ନା, ଆଉ ହବନି, ଏଇଥରକ ଛାଡ଼ିଦେବି, ଏଇଥର ଛାଡ଼ିଦେବି, ଆଉ ହବନି, ଆଉ ଦେଖିବା। ଏଇଠୁ ମୁଁ ପଛକୁ ଫେରିବାକୁ ବହୁତ ଥର ଚାହିଁଛି, କିନ୍ତୁ ପଛକୁ ଫେରିନି। ସେଇ ଭାବ ତ ମୋତେ ଫେରେଇ ଦେଇନି, ନହେଲେ ତ ମୁଁ କେବେଠୁ ଫେରି ଯାଇଥାନ୍ତି।
ଏମିତି ବି ପରିସ୍ଥିତି ଆପଣଙ୍କର ଆସିଛି, ଭଗବାନଙ୍କ ହାତ ଛାଡ଼ିଦେବା ପାଇଁ ବି ଆସିଛି, କିନ୍ତୁ ଆପଣ ଛାଡ଼ି ନାହାନ୍ତି।
ଆସିଛି, ବହୁତ ଥର ଆସିଛି କି ହଁ ଏଇଥରକ ଆଉ ନାହିଁ, ଆଉ କେହି ଉଦ୍ଧାର କରିପାରିବେନି, ଏଇଥରକ ଛାଡ଼ିଦେବି। କିନ୍ତୁ ପୁଣି ଭରସା ଆସୁଛି, ନା ନା, ଏଇଥରକ ନିଶ୍ଚିନ୍ତ ଭାବରେ ସଫଳତା ପାଇବି ଆଉ ଏଇଥରକ ଶେଷ। ଆଉ ଯୋଉଠି ମୁଁ ଭାବିଛି ଶେଷ, ସେଇଠି ମୁଁ ଉଦ୍ଧାର ପାଇଛି।
ଯେଉଁଠି ଆପଣ ଭାବିଛନ୍ତି ଶେଷ, ସେଇଠି ମହାପ୍ରଭୁ କରିଛନ୍ତି ଆରମ୍ଭ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସେଇଟା ହିଁ ମୁଁ ବିଶ୍ୱାସ କରୁଛି।
ମଣିଷ ଯେଉଁଠି ଭାବେ ଶେଷ, ସେ ସେଇଠି ମହାପ୍ରଭୁଙ୍କ ପାଇଁ ସମର୍ପିତ ଦେଲେ ମହାପ୍ରଭୁ ତାର ଶେଷ ଜାଗାରେ ହିଁ ଆରମ୍ଭ କରିଥାନ୍ତି।
ନିଶ୍ଚିନ୍ତ ବିଶ୍ୱାସ ସେଇଠି ଯେ ମୋର ସବୁ ଯୋଉଠି ସରିଗଲା ବୋଲି ଭାବିବେ, ଆଉ ସେଇଠୁ ହିଁ ଭଗବାନ ଆପଣଙ୍କୁ ଏମିତି କିଛି ଗୋଟେ ଅନୁଭୂତି ଦେବେ ଯେ କି ଆପଣ ବିଶ୍ୱାସ କର, ନା ନା, ଜୀବନ କେବେ ସରେ ନା, ଆଉ ଆପଣ ଭରସା ରଖନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ।
ସଫଳତା ପାଇବା ପାଇଁ କି ଆମର ପରିଶ୍ରମ ନା ପ୍ରଭୁଙ୍କର କୃପା?
ପରିଶ୍ରମ ଆଉ କୃପା ଉଭୟ। ଭଗବାନ କହିଛନ୍ତି ସେତିକି ଚେଷ୍ଟା ତ କର ତୁ ଯେ ମୁଁ ତତେ ଦେଇପାରିବି, ମୁଁ ତ ଦବାକୁ ସବୁବେଳେ ହାତ ଖୋଲା କରି ବସିଛି, ହେଲେ ତୋ ପରିଶ୍ରମ କୋଉଠି? ତ ସେତିକି ଦେ ଯେ ହଁ ତୁ ସେ ଜିନିଷକୁ ପାଇବା ପାଇଁ ସେତିକି ନିଜେ କର୍ମ କରିଛୁ ଆଉ ତତେ ମୁଁ ଦେବି, କିନ୍ତୁ ମୁଁ ଦଉଛି, କିନ୍ତୁ ତୋ କର୍ମ ନାହିଁ, ମୁଁ କେମିତି ଦେବି? ତ କର୍ମ।
ଯେଉଁମାନେ କର୍ମ ଠିକ୍ କରନ୍ତି, ଫଳକୁ ନିଶ୍ଚିତ ଭାବରେ ଆଶା ରଖନ୍ତି।
ନିଶ୍ଚିନ୍ତ ଆଶା ରହିବ। ଯିଏ କର୍ମ କରନ୍ତି ଫଳରେ ନିଶ୍ଚିନ୍ତ ଆଶା। ସେ ଯଦି ନ ବି ମାନନ୍ତୁ, ନା ମୁଁ କର୍ମ କରିଛି ଫଳରେ ମୋର ଆଶା ନାହିଁ, ଏଇଟା ଭୁଲ।
କିନ୍ତୁ ଭଗବାନ ନିଜେ ତାଙ୍କର ଶାସ୍ତ୍ରରେ କହିଛନ୍ତି, ଯିଏ କର୍ମ କରିଚାଲ ଫଳକୁ ଆଶା ରଖନି।
କର୍ମ ସହିତ ଫଳ ଅଛି। ଆମେ ବା ଭଗବାନଙ୍କର ଦ୍ୱାରା ସୃଷ୍ଟି ମାନବ, ମାନବର ଗୋଟେ ଫଳର ଆଶା ନିଶ୍ଚିନ୍ତ ଅଛି। ଏଇଠି ବି ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଦେଖନ୍ତୁ, ସେଇଠି ବି ଆଶା ଅଛି କି ମୁଁ ପ୍ରଥମେ ଦର୍ଶନ କରିକି ପଳେଇବି, ଏଇଟା ବି ତ ଗୋଟେ ଆଶା ଅଛି।
ପ୍ରଭୁଙ୍କ ପାଖରେ ଲୋଭ, ପ୍ରଭୁଙ୍କ ପାଖରେ ଆଶା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁଙ୍କ ପାଖରେ କାମନା ସବୁ ରହିଥାଏ। ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଯେତେବେଳେ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥାଉ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପଦ୍ମନ କୁମାର ଷଣ୍ଢ, ତାଲଚେରରୁ ଆସିଛି।
ତାଲଚେରରୁ। କାଳିଆଙ୍କର ଦର୍ଶନର ଯେଉଁ ଭାବ ବେଳେବେଳେ ଆସିଥାଏ ଯେ କାଳିଆଙ୍କର ଭାବ ଆମେ ଗ୍ରହଣ କରିବୁ ବୋଲି।
ନିଶ୍ଚୟ ଆଜ୍ଞା, କାଳିଆର ଭାବ, ସେ ଭାବ, ସେ ଡୋରି, ଯିଏ ଅନୁଭୂତି ପାଇଛି ସିଏ ଜାଣେ। କାଳିଆ ତ ସମସ୍ତଙ୍କୁ ଭାବରେ ବନ୍ଧା କରି ରଖିଛି। ଆମେ କେବଳ ଭକ୍ତିର ସହିତ ଏଠି ଆସିବାର ଅଛି, ଭକ୍ତିର ସହିତ ତାକୁ ଡାକିବାର ଅଛି, ଆମର ବଡ଼ ନିଜର ମୁରବୀ ଭଳି ତାଙ୍କୁ ଅନେଇବାର ଅଛି। ସେ ଆମର ସବୁ କିଛି, ତାଙ୍କ ବିନା କିଛି ନୁହେଁ। ଏ ଜଗତ କିଛି ନୁହେଁ, ସଂସାର କିଛି ନୁହେଁ, କିଛି ନୁହେଁ। ଏ କଳିଯୁଗରେ ଯଦି ଆରାଧ୍ୟ ପ୍ରଭୁ ହେଉଛନ୍ତି, ସେ ଆମ ଶ୍ରୀ ଜଗନ୍ନାଥ।
ଘରର ମୁରବୀ, ଏଇ ଯେଉଁ ଶବ୍ଦଟି କହିଲେ, କହିଦେବା, ଉଚ୍ଚାରଣ କରିବା ଏବଂ ଗ୍ରହଣ କରିବା ଫରକ ରହିଥାଏ। କେତେ ପର୍ଯ୍ୟନ୍ତ ଆପଣ ଘରର ମୁରବୀ ବୋଲି ଜଗନ୍ନାଥଙ୍କୁ ଭାବିଛନ୍ତି? ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ଦିନ କେତେ ଖୋଜିଛନ୍ତି?
ମୋର ପ୍ରତିଦିନ ସକାଳେ ଉଠିଲେ ଜଗନ୍ନାଥଙ୍କୁ ଜୁହାରଟିଏ ମାରିବି, ପ୍ରାର୍ଥନା କରିବି, ପୂଜା କରିବି। ମୋର ଘରର ଯେକୌଣସି ସମସ୍ୟା ହଉ, ଭଲ ହଉ ମନ୍ଦ ହଉ, ମୁଁ ଜଗନ୍ନାଥଙ୍କୁ ଡାକିବି, ଜଗନ୍ନାଥଙ୍କୁ ଜଣେଇବି। ଆଉ ମୋର ପ୍ରତି ଘଟଣା ଦୁର୍ଘଟଣା ଯାହା ବି ବିପଦ ପଡ଼ିଛି, ମୁଁ ଏଇ ଚ୍ୟାନେଲରେ ଆଗରୁ ବି ଥରେ ଅନୁଭୂତି କହିଥିଲି, ମାଆଙ୍କ କଥା ବି କହିଥିଲି, ସେତେବେଳେ ବି ସେଇ ଜଗନ୍ନାଥଙ୍କ କଥା କହିଥିଲି। ଯାହା ଯେତେବେଳେ ଯାହା ଅସୁବିଧା ସୁବିଧା, ସେଇ ଜଗା ଆମର ଅଛି, ଜଗା ସବୁ ସୁବିଧା କରିଦେଉଛି। ସେଇଥିପାଇଁ ସେ ମୋ ଘରର ମୁରବି, ମୋ ପରିବାରର ମୁରବି, ଏ ସଂସାର ମୁରବି, ଏ ବିଶ୍ୱର ମୁରବି ସେ।
ସେ ମୁରବୀଙ୍କୁ ନେଇ ଆପଣ ଗୋଟିଏ ଘଟଣା କହିବେ ଆଜି?
ନିଶ୍ଚୟ ଘଟଣା ପ୍ରତିଥର ତ ଆଉ ଘଟଣା କହିଛି, ଏବେ ଆଜିର ଘଟଣା କହୁଛି। ମୁଁ ଆଜି ସକାଳେ ପାଖାପାଖି ଟ୍ରେନରେ ଯେହେତୁ ସପରିବାର ପିଲା ଛୁଆ ଧରି ଆସିଲି, ପାଖାପାଖି 11ଟା 12ଟା ବେଳେ ପହଞ୍ଚିଲି। ହୋଟେଲରେ ରୁମ୍ରେ ରହିଲି। ଭାବିଲି ସନ୍ଧ୍ୟା ବେଳକୁ ଆଜି ଆଉ ଦର୍ଶନ ହେଇପାରିବନି, ଏତେ ଲୋକ ଥିବେ, କେମିତି ଦର୍ଶନ କରିବି? ବାଟମଙ୍ଗଳା ଏବେ ଜଷ୍ଟ 4ଟା ବେଳକୁ ବାଟମଙ୍ଗଳାରେ ଦର୍ଶନ କଲି। ଶନିବାର ଥିଲା, କହିଲି ମାଙ୍କର ଟିକେ ଦର୍ଶନ କରିବି। ତାପରେ ଆସି ବାହାରେ ଠିଆ ହେଇଥିଲି, ଏତେ ଗହଳି ଥିଲା। ମୁଁ କହିଲି ଏତେ ଗହଳିରେ କେମିତି ଯିବି? ଆଜି ବି ଭାବିଥିଲି, ଇଚ୍ଛା ବି ଥିଲା, କହିଲି ଜଗନ୍ନାଥ ଚ୍ୟାନେଲରେ ଟିକେ ଅନୁଭୂତି ବି କହିବି। ଆଉ ଶେଷଦେବ ବାବୁଙ୍କୁ ବି ପରିଚିତ, ୟା ପୂର୍ବରୁ 2 ଥର କହିଛି ମୁଁ ତାଙ୍କ ଆଗରେ। ସେଠି ଠିଆ ହେଇଛି, ସେ ଗୋଟେ ଲୋକ, ସାଧାରଣ ଲୋକ ଗୋଟେ ଆସିଲା, କହିଲା ଭାଇ କ'ଣ ଠିଆ ହେଇଛନ୍ତି? ମୁଁ କହିଲି ହଁ ଠିଆ ହେଇଛି, ଭକ୍ତ ଅଛନ୍ତି, ପ୍ରବଳ ଭକ୍ତ ଅଛନ୍ତି, କେମିତି କ'ଣ ଯିବା? ସେ କେମିତି କ'ଣ କୁଆଡ଼େ ଆଣିନା, କ'ଣ ଭର୍ତ୍ତି କରିନା, ଠିଆ କରିନା, ମୋତେ ଠିଆ କରିଦେଲା, ମୁଁ ନିଜେ ବି ଜାଣିନି। ଏ ଜଗା ମାଟିରେ, ଜଗା କୃପାରେ, ଅରୁଣ ସ୍ତମ୍ଭ ପାଖରେ ଆଜି ମୁଁ ଏଇ ଚ୍ୟାନେଲରେ ବି ଅନୁଭୂତି କହୁଛି। ୟାଠୁ ବଡ଼ ଅନୁଭୂତି କ'ଣ ଅଛି ଆଉ?
ମହାପ୍ରଭୁ ଯେତେବେଳେ ରାସ୍ତା ଦେଖେଇ ଦେବେ, ସେ ରାସ୍ତାରେ ଆସିବା କି ନାହିଁ, ଆସିପାରିବା କି ନାହିଁ, ଆସିପାରିଲି କି ନାହିଁ, ଏ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଆସେ, କିନ୍ତୁ ମହାପ୍ରଭୁ କଢ଼େଇ ନିଅନ୍ତି।
ଆଜ୍ଞା ନିଶ୍ଚୟ ଆଜ୍ଞା, ସବୁ ଜିନିଷ ମହାପ୍ରଭୁ କଷ୍ଟ ଦେବେ, ସମସ୍ୟା ଆସିବ, ସବୁ କିଛି ଆସିବ, ଦେହ ଶରୀର ଅଛି, ସବୁ କଷ୍ଟ ମଷ୍ଟ, ଏ ତ କଳିଯୁଗ ଆଜ୍ଞା।
ସବୁ ଆସିବ। ତା ଭିତରେ ଆମେ ଜଗା ଆମକୁ ବାଟ ଦେଖେଇବ, ସବୁ କିଛି କରିବ। ଆଉ
ମହାପ୍ରଭୁ ବାଟ ଦେଖାନ୍ତି, ବାଟ ଦେଖେଇବେ, ସବୁ କିଛି କରିବେ। ଏ ବିଶ୍ୱାସ ଆପଣଙ୍କର ପିଲାବେଳୁ ନା ଯେତେବେଳେ ଜାଣିଲେ ଜଗନ୍ନାଥଙ୍କ ଭାବଧାରାରେ ରହିଲେ?
ଯେତେବେଳେ ପିଲାବେଳୁ ଥିଲା, ଯେତେବେଳେ ବାପା ବି ଭକ୍ତି ପୂଜା ପାଠ କରନ୍ତି, ଭକ୍ତି ବାପାଙ୍କଠୁ ମୁଁ ଶିଖିଲି, ସେ ପୂଜା ପ୍ରାର୍ଥନା କରନ୍ତି। ଏଇ ଛୋଟବେଳେ ଆସିବାରେ ଧୀରେ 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 ବିଶ୍ୱାସ ଭକ୍ତି ଲାଗିଗଲା, ଡୋରି ଲାଗିଗଲା। ବର୍ଷକୁ ଥରେ ଦୁଇଥର ଏମିତି ଆସୁଛି। ଆଉ ଏଇ ଅଗଣିତ
ଭକ୍ତି ଆପଣ ଶିଖନ୍ତି ନା ଭକ୍ତି ଆପେ ଆପେ ଆସେ ନା ଭକ୍ତି ମହାପ୍ରଭୁ ଦିଅନ୍ତି?
ଭକ୍ତି ମହାପ୍ରଭୁ ଦିଅନ୍ତି, ଆମେ ଶିଖନ୍ତି। ଆଉ ଯେକୌଣସି ଜିନିଷ କଲେ ଅଟୋମେଟିକ୍ ଆମେ ଯଦି ହୃଦୟରୁ ସବୁକିଛି ଏକ ମନ ଏକ ପ୍ରାଣରେ ଯଦି ସେଇ ଜିନିଷ, ଯେକୌଣସି ଜିନିଷ କର୍ମ ହଉ, ଭଗବାନଙ୍କ ଡୋରି ହଉ, ଏକ ମନ ଏକ ପ୍ରାଣରେ କୌଣସି ଜିନିଷକୁ ଆମେ ଚିନ୍ତା କରିବାନି, କୌଣସି ଜିନିଷକୁ ଆମେ ଆମ ମନକୁ ଅସ୍ଥିର କରିବାନି, ତେବେ ଭକ୍ତି ଅଟୋମେଟିକ୍ ଆସିଯିବ। ଭକ୍ତିକୁ ଡୋରକୁ ଆମେ ଲାଗିଯିବ ଅଟୋମେଟିକ୍, ହାତ ଟେକି।
ମନକୁ ଅସ୍ଥିର ଆସିଲେ ବା ମନ ଅସ୍ଥିର ହେଲେ ତାର ଉପାୟ କ'ଣ କରନ୍ତି ଆପଣ?
ମନ ଯେତେବେଳେ ଅସ୍ଥିର ହେଇଯାଏ, ଆଖି ବନ୍ଦ କରିଦିଅ, ଜଗାକୁ ଡାକିଦିଅ, 10 ମିନିଟ୍ 15 ମିନିଟ୍ ଧ୍ୟାନରେ ବସି ପଡ଼, ସବୁ ଭୁଲିଯାଅ, କ'ଣ ହେଉଛି କ'ଣ ନାହିଁ ଭୁଲିଯାଅ। ଆଖି ବନ୍ଦ କରି ଜଗା ବଳଭଦ୍ର ସୁଭଦ୍ରାକୁ ହାତ ଟେକି ଆମେ ଡାକିବା ଯଦି, ସବୁ ମନ ସ୍ଥିର ଅଟୋମେଟିକ୍ ହେଇଯିବ।
ଯେଉଁ କଥାଟି କହିଲେ, ସେମିତି ଅସ୍ଥିର ମନ ଆପଣଙ୍କର ସେଇ ସ୍ଥିରତାକୁ ଆଣିଛନ୍ତି ମହାପ୍ରଭୁ, ଆପଣ ଅନୁଭବ କରିଛନ୍ତି?
ହଁ, ସ୍ଥିର ତ ବୟସ ଯେତେବେଳେ ଥାଏ, ଆମେ ଯେତେବେଳେ ବୟସ ଥିବ, ଆମେ ଯେତେବେଳେ ୟଙ୍ଗ ଥିଲେ, ସେତେବେଳେ ତ ମନ ଅସ୍ଥିର ବି ହବ, ସେ ବୟସଟା ତ ଅସ୍ଥିର ହେବ। ସେଥିରେ ବି ମନ ଟିକେ ବିଚଳିତ ହୁଏ। ଯେତେବେଳେ ବିଚଳିତ ହେଇଯାଏ, ଟିକେ ଜଗାକୁ ଡାକିଦିଏ, ତଥାପି ମନ ବିଚଳିତ, ତ ମନଟିକୁ ଆମେ ନିଜ ଆୟତ୍ତ ରଖିବା ପାଇଁ ଚେଷ୍ଟା କରୁ ଜଗାଙ୍କୁ ଡାକି।
ମନକୁ ଆୟତ୍ତ କରିବେ କେବଳ ପ୍ରଭୁଙ୍କ ନାମରେ।
ପ୍ରଭୁଙ୍କ ନାମ ନେଇ।
ଯୁବକ ଅବସ୍ଥାରେ କହିଲେ ଅସ୍ଥିର ମନ ହୁଏ, କର୍ମ ଭିତରେ ରହିଲେ ବି, ଅଧିକ କର୍ମ ଭିତରେ ରହିଗଲେ ମନ ବି
ଟେନସନ୍ ଆସେ। ନିଶ୍ଚୟ ଆସେ ଆଜ୍ଞା, ଟେନସନ୍ ଆସେ। କୌଣସି ଘରର ପାରିବାରିକ ଯେହେତୁ ସଂସାର କରିଛେ, ନିଶ୍ଚୟ ମାନେ ଦୁଃଖ ସୁଖ ସବୁ ଚାଲି ରହିଛି। ଅସ୍ଥିର ହେବ, ବିଜନେସ୍ କରୁଛେ ଅସ୍ଥିର ହେବ, ସବୁ ଜିନିଷ ଅସ୍ଥିର ହେବ। ତା ଭିତରେ ଆମକୁ ଜଗାକୁ ଡାକି ମନକୁ ସ୍ଥିର କରିବାକୁ ପଡ଼ିବ। ସେ ହିଁ ଗୋଟିଏ ଆମର ଭାବଧାରା ଡୋର, ତାଙ୍କୁ ହିଁ ଡାକିଲେ ହିଁ ଆମ ମନ ସ୍ଥିର ହେବ।
ଯେତେବେଳେ ସମାଜରେ ସଂସାରରେ ରହିକି ଅସ୍ଥିର ଆସେ, ବିବ୍ରତ ଆସେ, ଆସିବ ବି ସ୍ୱାଭାବିକ କଥା, କାରଣ ସବୁବେଳେ ସମାନ ସମୟ ନଥାଏ, ମୁହୂର୍ତ୍ତ ନଥାଏ, ମାନସିକତା ସମାନ ନଥାଏ। ଯେତେବେଳେ ବି ମାନସିକତା କିଛି ଅସନ୍ତୁଳିତ ରହିଲା, ସେ କେବଳ ଗୋଟିଏ ମାଧ୍ୟମ ପ୍ରଭୁଙ୍କ ନାଁ।
ଆଜ୍ଞା, ନିଶ୍ଚୟ ଆଜ୍ଞା, ପ୍ରଭୁଙ୍କ ନାଁ, ପ୍ରଭୁଙ୍କ ନାମ ଜପ ତପ କଲେ ଏ ହିଁ କେବଳ ଇଏ ହିଁ ବିକଳ୍ପ, ଆଉ କୌଣସି ଜିନିଷ ପ୍ରକୃତରେ ନାହିଁ କଳିଯୁଗରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଜଗା ଆମେ ବହୁତ ଭାଗ୍ୟବାନ, ଓଡ଼ିଶା ମାଟିର ଜଗାଙ୍କ ମାଟିରେ ଆମେ ଜନ୍ମ ହେଇଛେ, ବହୁତ ଭାଗ୍ୟବାନ। ବିଶ୍ୱର ପ୍ରସିଦ୍ଧ ମାନେ ଏକମାତ୍ର କଳିଯୁଗର ଆରାଧ୍ୟ ଠାକୁର ୟାଙ୍କ ଇଏ ହିଁ ଆମର ସଂସାର ଇଏ, ଆମେ ଭାଗ୍ୟବାନ ସବୁ ଓଡ଼ିଶା।
ନିଜ ସଂସାର ଭିତରୁ ପ୍ରଭୁଙ୍କ ସଂସାର ଭିତରେ ଟିକେ ପଶିବାକୁ ହବ।
ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଆଉ ଏ ଭକ୍ତି, ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ଏସବୁ ଜ୍ଞାନ, ଏସବୁ ଶବ୍ଦ, ଏସବୁ ଭାବନା ପ୍ରଭୁଙ୍କଠୁ ପାଆନ୍ତି ନା ତାଙ୍କର ଯେଉଁ ଶାସ୍ତ୍ର ଆମର ଅଛି ସବୁ ପଢ଼ାପଢ଼ି କରନ୍ତି?
ହଁ, ଗୀତା ଟିକେ ଟିକେ ପଢ଼େ, ହନୁମାନ ଚାଳିଶା ଟିକେ ଟିକେ ପଢ଼େ, ଏଗୁଡ଼ାକ ଟିକେ, ଆଉ ଭଗବତ ବାଣୀ ଶୁଣେ। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲ୍ ଯେବେଠୁ ଆସିଲା, ଆପଣମାନଙ୍କର ଯେଉଁ କହିବା ଇଏ, ଏଗୁଡ଼ାକ ଆମ ହୃଦୟରେ ପୁରା ସ୍ପର୍ଶ ହେଇଯାଉଛି। ଯେମିତି ଲାଗୁଛି ଯେ ଘରେ ମାନେ ଜଗନ୍ନାଥଙ୍କୁ ପୁରା ଆରାଧ୍ୟ ଆସିଗଲେଣି। ଯେଉଁ ପତାକା ଲାଗି, ପତାକା ଲାଗି ଆପଣ ଯେତେବେଳେ କହନ୍ତି, ମାନେ ମୋ ହୃଦୟଟା ଯେତେବେଳେ ସନ୍ଧ୍ୟା ମୁଁ ଦେଉଥିବି, ଧୂପ ଦେଉଥିବି, ଆପଣଙ୍କର ଇଏ ଚାଲିଥିବ, ମୁଁ ଧୂପ ବି ଆଗରେ ଜଗନ୍ନାଥକୁ ବୋଲଉଥିବି, ଇଆଡ଼େ ଶେଷଦେବ ବାବୁ ଆମର କହି ଚାଲିଥିବେ, ଏତେ ହୃଦୟ ସ୍ପର୍ଶୀ ହୁଏ। ମୁଁ ଭାରି ମାନେ ଏଇଥର ଭାବିଥିଲି ଯେ ଯେବେ ଦେଖା ହେବ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ନିଶ୍ଚୟ ଦେବି।
ନିଶ୍ଚିତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ତରଫରୁ।
ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବରେ ମିଳନ୍ତି ଭଗବାନ। ଯେତେବେଳେ ଭଗବାନ ମିଳିଯିବେ, ଆପଣ ଯୋଉଠିକି ଚାହିଁବେ ସେଠି ଭଗବାନ। କେବଳ ରତ୍ନ ସିଂହାସନରେ ମନ୍ଦିରରେ ଭଗବାନ ନଥାନ୍ତି। ଭଗବାନ ନିଜେ କହିଛନ୍ତି, ମୋତେ ଯିଏ ଯେଉଁ ମୁହୂର୍ତ୍ତରେ ଯେଉଁ ସ୍ଥାନ କାଳ ପାତ୍ର ଯେଉଁଠି ଖୋଜୁଛି ମୁଁ ସେଠି ପହଞ୍ଚିଛି। ଭକ୍ତ ପହଞ୍ଚିବା ବିଳମ୍ବ ହେବ, ଭଗବାନ ପହଞ୍ଚିବା ବିଳମ୍ବ ହେବନି। ଭକ୍ତଙ୍କର କଥା ସରିନଥିବ ତୁଣ୍ଡରୁ ଭଗବାନ ଉପସ୍ଥିତ ରହିବେ। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ଅନେକ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନୁସୟା ମହାନ୍ତି, ଭୁବନେଶ୍ୱରରୁ ଆସିଛି। ମୁଁ ଆସେ ପ୍ରାୟ ସମୟରେ, ପ୍ରତ୍ୟେକ ମାସ ଆସେ।
ଭୁବନେଶ୍ୱରରୁ ଯେତେବେଳେ ଆସି ପୁରୀରେ ପହଞ୍ଚି ଯାଆନ୍ତି, ପୁରୀର ଭୁବନେଶ୍ୱରର ପରିବେଶ?
ସୁନ୍ଦର। ମୁଁ ଭୁବନେଶ୍ୱର 3ଟାରେ ଆସିକି ପହଞ୍ଚିଲି। 3ଟାରେ ଆସିକି ପ୍ରଭୁଙ୍କୁ ଦର୍ଶନ କରି ଅଭଡ଼ା ଖାଇକି ପୁରା ବିନ୍ଦାସ ଅଛି।
ଚିନ୍ତା ଥିଲା ମହାପ୍ରସାଦ ଟିକେ ଖାଇବେ?
ହଁ, ନା, ମହାପ୍ରସାଦ ନାହିଁ। ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ରିଟର୍ଣ୍ଣ କରିବି ଫିର ଅବିକା ତ ମାର୍ଗଶିର ମାସ ଆସିନଥିଲି ବୋଲି ବହୁତ ମନ ଦୁଃଖ ହେଲେ, ପ୍ରଭୁ ସମସ୍ତଙ୍କ ପ୍ରସାଦ ସମସ୍ତେ ପାଉଛନ୍ତି, ମୁଁ ତ ମାର୍ଗଶିର ମାସ ଯାଇପାରିଲିନି ପୁରୀ, କେମିତି କ'ଣ ପାଇବି? ଯଦି ମୋତେ ପ୍ରକୃତରେ ଭଲ ପାଉଥିବେ ତାହେଲେ ମୋ ପାଇଁ ଯେ ମହାପ୍ରସାଦ ଯେମିତି ହେଲେ ପଠେଇବେ। ତ ମୋର ଗୋଟେ ଭଉଣୀ, ସେ ମ୍ୟାରେଜ୍ କରିଛନ୍ତି, ମୁଁ ଟୋଟାଲି ତାଙ୍କୁ ଦେଖିନି। ସେ ମ୍ୟାରେଜ୍ କରି ତାଙ୍କ ପୁଅମାନେ ବାହାରେ ରହୁଛନ୍ତି 2 ଜଣ। ସେ ଭିଣେଇଙ୍କୁ ଟୋଟାଲି ଦେଖିନଥିଲି। ମୁଁ ତାଙ୍କୁ ଏକାଦଶୀ ବି ମୁଁ କରେ ନା, ମୁଁ କହିଲି ଏକାଦଶୀ ଭିତରେ ଯେମିତି ହେଲେ ମୋ ପାଇଁ ପ୍ରସାଦ ପଠେଇବେ। ସେ ଭଉଣୀ ଭିଣେଇଙ୍କ ଘର, ସେ ଡକ୍ଟର ଅଛନ୍ତି, ସେ ରେମୁଣାରେ ରହନ୍ତି ଡକ୍ଟର। ତ ସେ ରେମୁଣାରୁ କ୍ଷୀରଚୋରାଙ୍କ ଭୋଗ ମୋ ପାଇଁ ନେଇକି ଆସିଥିଲେ। ମୁଁ ସେଦିନ ଏତେ ଖୁସି ହେଇଥିଲି, ମୁଁ କହିଲି ଯାହା ହଉ ପ୍ରଭୁଙ୍କ ଦୟାରୁ ମୁଁ ଅଭିମାନ କରିନଥିଲି, ମାନେ ଯେ କେମିତି ହେଲେ ମୋତେ ଆଣିକି ଦିଅନ୍ତୁ। ସେ ଯେ ଏକାଦଶୀ, ଏଇ ଯେଉଁ ଗତ ଏକାଦଶୀରେ ମୋ ପାଇଁ କ୍ଷୀରଚୋରା।
ଏକାଦଶୀ ବ୍ରତ କେବେଠୁ ଆପଣ ଆରମ୍ଭ କଲେ କରିବା?
ବର୍ଷ ଏଇ ଜଗନ୍ନାଥଙ୍କ ଚ୍ୟାନେଲ ଦେଖିକି 1.5 ବର୍ଷ ପରେ ହେଇଗଲାଣି କରୁଛି।
କାହିଁକି ସ୍ଥିର କଲେ ମୁଁ ଏକାଦଶୀ ବ୍ରତ କରିବି ଭଗବାନଙ୍କ ପାଇଁ?
ନା, ଏକାଦଶୀ ବ୍ରତ କରିବାର ମେନ୍ କାରଣ ମାଇଣ୍ଡ ପୁରା ସ୍ଥିର ରହୁଛି ଆଉ ପ୍ରଭୁଙ୍କ ଅତି ନିକଟରେ ହେଇପାରୁଛୁ ଆମେ ଏକାଦଶୀ ବ୍ରତ କଲେ।
ବାସ୍ତବରେ ଭଗବାନଙ୍କର ଅନେକ ବ୍ରତ, ଓଷା, ପର୍ବପର୍ବାଣୀ ରହିଥାଏ, କିନ୍ତୁ ଅତ୍ୟନ୍ତ ପ୍ରିୟ ଶ୍ରେଷ୍ଠ ବ୍ରତ ହେଉଛି ମହାପ୍ରଭୁଙ୍କର ଏକାଦଶୀ। 24 ଗୋଟି ଏକାଦଶୀ ଭକ୍ତମାନେ ପାଳନ କରନ୍ତି, ସେଇ ବିଷ୍ଣୁ ଉପାସକମାନେ, ଏଇଥିପାଇଁ ପ୍ରଭୁଙ୍କ ନିକଟତର ହେବା ପାଇଁ, ପ୍ରଭୁଙ୍କୁ ପାଖରେ ପାଇବା ପାଇଁ। ବାସ୍ତବରେ ଏକାଦଶୀ ବ୍ରତ ଯେଉଁଦିନ ଆପଣ କରନ୍ତି, ଯେଉଁଦିନ ଏକାଦଶୀ ପଡ଼େ, ଭଗବାନ ପାଖେ ପାଖେ ରୁହନ୍ତି।
ବହୁତ ପୁରା ମାନେ ଫିଲ୍ ହୁଏ କି ଯେମିତି ପ୍ରଭୁ ସବୁ କଥା ମୋର ଶୁଣୁଛନ୍ତି। ସେଟା ତ 3 ଦିନ ପ୍ରିପେୟାର କରିବାକୁ ପଡ଼େ ନା, ଗୋଟେ ଦିନ ଆଗରୁ, ମାନେ ପୁରା 3 ଦିନ, ତା ପରଦିନ ସ୍ନାନ ସାରି ପୁଣି ପ୍ରଭୁଙ୍କୁ ପୁରା 3 ଦିନ ଯାକ ମୋତେ ଏତେ ଫ୍ରି ଲାଗେ, ମାନେ ଯେମିତିକି ପ୍ରତ୍ୟେକ କଥା ପ୍ରଭୁ ଶୁଣୁଛନ୍ତି ମୋର।
ଭଗବାନ ପ୍ରତ୍ୟେକ କଥା ଭକ୍ତଙ୍କର ଶୁଣନ୍ତି, ଏ କଥା ଆପଣ ମୁକ୍ତ କଣ୍ଠରେ କହୁଛନ୍ତି, ସେତିକି ଶୁଣିଛନ୍ତି ବୋଲି ଆପଣ କହିପାରୁଛନ୍ତି। ସେ ଘଟଣା ଗୋଟିଏ ମନେ ପକାନ୍ତୁ, ଯେଉଁ କଥାକୁ ଆପଣ କହିଛନ୍ତି, ଭଗବାନ ଶୁଣିକି ସେ କାର୍ଯ୍ୟକୁ ଆପଣଙ୍କର କରିଦେଇଛନ୍ତି।
ଆଜିକା କଥା, ପୁରା ସକାଳ କଥା କହୁଛି। ମୋର ଆଜି ଡ୍ୟୁଟି ଥିଲା, ମୁଁ ହାଫ୍ ଡ୍ୟୁଟି ନ କରିକି ମୁଁ କହିଲି, ଗୋଟେ ଗଛ ଲଗେଇଥିଲି, ତୁଳସୀ ଗଛ ଆଉ ଗେଣ୍ଡୁ ଫୁଲ ଗଛ। ସେ ଗେଣ୍ଡୁ ଫୁଲଟା ସାଧାରଣତଃ ବଡ଼ ବଡ଼ ମାନେ ହେଇଗଲା। ହେଲା ପରେ ମୁଁ ତାଙ୍କୁ ଛାତ ଉପରେ ଯାଇ କହିଲି, ମୁଁ କହିଲି, ପ୍ରଭୁଙ୍କ ପାଖକୁ ଯିବାକୁ ଇଚ୍ଛା ନାହିଁ କି? ମୁଁ କହିଥିଲି ବା ଯିବା, ଯେଉଁଦିନ ଭଲସେ ହେଇଯିବେ ପ୍ରଭୁଙ୍କୁ ନେଇକି ଅର୍ପଣ କରିବା। ସେ କୁଣ୍ଡରେ ମୁଁ ଆଜି ସକାଳୁ ପାଣି ଦେଉ, ଗେଣ୍ଡୁ ଫୁଲ ନିହାତି ତାକୁ ଆପଣଙ୍କୁ ତୋଡ଼ିବାକୁ ପଡ଼ିବ, ଛିଡ଼େଇବାକୁ ପଡ଼ିବ। ମୁଁ ଏମିତି କୁଣ୍ଡଟାକୁ ଏମିତି ହଲେଇ ଦେଇଛି, ସେ ଗେଣ୍ଡୁ ଫୁଲଟା ପୁରା ପଡ଼ିଗଲେ। ମୁଁ ତୁରନ୍ତ ତାଙ୍କୁ ଧରିକି ଆସିକି ଗାଧେଇ ପାଧେଇ ସ୍ନାନ ଶୌଚ ସାରି ପୁରା ବଢ଼ିଆ ସେ ତାଙ୍କୁ ଆଣିକି, ଏଠି ଏତେ ଭିଡ଼ ଆଜି, ମାନେ ମୁଁ ଗୋଟେ ପଣ୍ଡାଙ୍କୁ ଦେଲି, ସେ ଜଗନ୍ନାଥଙ୍କ ପାଖରେ କହିଲେ, ତୋ ନାଁ କହ, ରାଶି କହ। ମୁଁ କହିଲି, ନା ନା, ମହାପ୍ରଭୁ ଭଲ ରୁହନ୍ତୁ, ତାଙ୍କ ପାଦରେ ଅର୍ପଣ କରିଦିଅନ୍ତୁ, ମୋ ରାଶି ନକ୍ଷତ୍ର କି ଦରକାର ନାହିଁ, ଆମ ପ୍ରଭୁ ଭଲ ରୁହନ୍ତୁ, ତାଙ୍କ ପାଦ ତଳେ ତୁଳସୀ ଗେଣ୍ଡୁ ଫୁଲ ଦେଇଦିଅନ୍ତୁ।
ପ୍ରଭୁଙ୍କୁ ଟିକେ ଗେଣ୍ଡୁ ଫୁଲ ତୁଳସୀ ଦେଇଦେବି, ଦେଇଦେବା ପରେ ଆଣିଲେ ଦେଲେ, ସେ ଅନୁଭବ କିଛି ନିଶ୍ଚିତ ମହାପ୍ରଭୁ ଦେଇଥିବେ।
ବହୁତ ଦେଇଛନ୍ତି। ସେଇଠି ଠିଆ ହେଇକି ମୁଁ କହୁଥାଏ, ପୁଣି ଅଭଡ଼ା ଚାଲିଥାଏ ନା, ମୁଁ କହିଲି, ପ୍ରଭୁ ଆପଣ ତ ପେଟେ ଖାଇଦେଲେ, ମୁଁ ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଖାଇନଥାଏ। ସିଧା ଗଲି, ପ୍ରସାଦ ଖାଇଲି, ପେଟେ ଖାଇ ଏପଟେ ରିଟର୍ନ କରୁଥିଲି। ମୁଁ କହିଲି ଅନୁଭୂତି ଚାଲିବ। ମୁଁ କହିଲି ମୁଁ ତ ଫେରିବି ଆଜି ନା, ଯାହା ବି ହେଲେ ପ୍ରଭୁଙ୍କୁ କହିକି ଯିବି, ଯଦି ପ୍ରଭୁଙ୍କର କୃପା ଥିବ ତ କହିଲି ଆପଣ।
ପ୍ରକୃତରେ ଭକ୍ତଙ୍କର କଥା କହିବା ପାଇଁ ମହାପ୍ରଭୁ ଅନୁମତି ଦିଅନ୍ତି।
ହଁ, ନିହାତି। ପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ କୌଣସି ପାଟିରୁ ବି ଗୋଟେ ବି ଶବ୍ଦ ଆପଣଙ୍କର ବାହାରି ପାରିବନି। ତେଣୁ ପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସବୁବେଳେ କହେ, ଆଜି ଓଡ଼ିଶାବାସୀଙ୍କୁ ମୁଁ ବାରମ୍ବାର କହୁଛି, ଆମ ପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତୁ। ସେ ଆମ ଓଡ଼ିଆଙ୍କର ପ୍ରଭୁ ଜଗନ୍ନାଥ, ତାଙ୍କୁ ଭଲ ପାଇଲେ ଆମର ସବୁ ଦେବାଦେବୀ ଠିକ୍ ହେଇଯିବ।
ପ୍ରଥମେ ଆମେ ଭଲ ପାଇବା।
ନିହାତି ନିହାତି, ବହୁତ ମନ ଭରି ଭଲ ପାଇଲେ ପ୍ରଭୁ ନିହାତି ଆମର ସବୁ କଥା ଶୁଣିବେ, କିନ୍ତୁ ଆମେ ସେତିକି ସଚ୍ଚା ଦିଲରେ ଭଲ ପାଇବାର ଅଛି ପ୍ରଭୁ।
ପ୍ରଭୁ ଶୁଣିବେ ଠିକ କଥା, କିନ୍ତୁ ଆମକୁ ଜନ୍ମ ଦେଇଛନ୍ତି, ସଂସାରକୁ ପଠେଇଛନ୍ତି, କର୍ମ ଦେଇଛନ୍ତି। ଆମେ କେଉଁ କର୍ମ କରିବା କଥା, ଯେଉଁ କର୍ମ କଲେ ଭଗବାନ ଶୁଣିବେ?
ସନ୍ତୁଷ୍ଟ ହେବେ। ଆମେ ଯେମିତି ଯେଉଁ କାମ କଲେ ଭଗବାନ ସନ୍ତୁଷ୍ଟ ହେବେ, ଦୁନିଆରେ ସତ କଥା କହିବା, କାହାରି ଅମଙ୍ଗଳ କରିବାନି, କିନ୍ତୁ ମନ ଭରି ସବୁବେଳେ ପ୍ରତ୍ୟେକ କାମ କର, କିନ୍ତୁ ମନ ହରି ମେ ତନ ଜଗତ ମେ ଯେଉଁ ଗୋଟେ ଅଛି ନା, ମନଟା ଆମର କାମ କର, କିନ୍ତୁ ମନଟା ପ୍ରଭୁଙ୍କ ପାଖେ ଥାଉ। ମନ ହରି ମେ ତନ ଜଗତ ମେ।
ଆପଣ ମନ ସଦାବେଳେ ପ୍ରଭୁଙ୍କ ପାଖରେ ଦିଅନ୍ତୁ।
ହଁ, ନିହାତି ନିହାତି। ମୁଁ ଜଗନ୍ନାଥଙ୍କୁ ଛାଡ଼ିକି କିଛି ବି ଚିନ୍ତନ କରିପାରେନି, କେବଳ ପ୍ରଭୁଙ୍କୁ ହିଁ ଚିନ୍ତନ କରେ। ମୁଁ କହେ, ଯେତେବେଳେ ଆସେ ସମସ୍ତେ କ'ଣ ମାଗନ୍ତି, ମୁଁ କହେ ପ୍ରଭୁ ଆପଣ ଭଲ ଅଛନ୍ତି ତ, ଆପଣ ଭଲ ରହିଲେ ମୁଁ ଭଲ ରହିବି।
ଆପଣଙ୍କ ପରିବାର ଭିତରେ କିଏ ଅଛନ୍ତି?
ସମସ୍ତେ ଅଛନ୍ତି। ବାପା ମା ଅଲରେଡ଼ି ଚାଲିଗଲେଣି, ଭାଇ ଭାଉଜ ଆମେ ସମସ୍ତେ ଅଛନ୍ତି। ସେ ମାଣବସା କଥା କହୁଛି, ସବୁ ହୁଏ ଆମ ଘରେ।
ପୁଅ ଝିଅ ଆପଣଙ୍କର ନିଜର?
ନା, ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ କରିନି।
ସେଥିପାଇଁ ସଂସାରରେ ଯେତେବେଳେ ଆପଣ ପ୍ରବେଶ କରିଛନ୍ତି, ସଂସାରରେ ପ୍ରବେଶ ନ କରିଲା ଭଳିଆ ଏ ନିଷ୍ପତ୍ତି ମହାପ୍ରଭୁଙ୍କ ନିଷ୍ପତ୍ତି।
ନିହାତି ମହାପ୍ରଭୁ ଯୋଉ ଦିନ ଚାହିଁବେ ସେଇଟା ହିଁ ହେବ। ଆମ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ କିଛି କରିପାରେନି। ଯଦି ପ୍ରଭୁଙ୍କର ଯାହା ଇଚ୍ଛା ଥିବ ଆଗକୁ ସେଇଆ ହିଁ ହେବ।
ହଁ, ପ୍ରଭୁଙ୍କ ଇଚ୍ଛା ସବୁବେଳେ ଭଲ ହେଇଥାଏ ନା, ମହାପ୍ରଭୁ କାହାର ମଙ୍ଗଳ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଆପଣଙ୍କ ଭକ୍ତି ବିଶ୍ୱାସ ପାଇଁ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତିକି ଭକ୍ତ ଆସିଥାନ୍ତି, ସେ ଭକ୍ତମାନଙ୍କୁ ମହାପ୍ରଭୁ ଟିକେ ଟିକେ ପରୀକ୍ଷା କରନ୍ତି। ଟିକେ ଟିକେ କାହିଁକି, ଯେଉଁ ଭକ୍ତକୁ ସେ ବେଶୀ ଭଲ ପାଇବେ ବେଶୀ ପରୀକ୍ଷା କରିବେ। ଆସନ୍ତୁ, ସେ ଭକ୍ତମାନେ ଆମ ପାଖରେ ଅଛନ୍ତି ସମ୍ମୁଖରେ ଆପଣମାନଙ୍କ ପାଇଁ କିଛି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରସ୍ୱତୀ ପାତ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ନୀଳାଦ୍ରି ବିହାର।
ନୀଳାଦ୍ରି ବିହାରୀରୁ ଆସିଛନ୍ତି ଭୁବନେଶ୍ୱରରୁ। ଏ ଦର୍ଶନ କରିବା ପାଇଁ ମଝିରେ ମଝିରେ ଘରେ କୁହନ୍ତି ଯିବା ପୁରୀ ବୋଲି?
ଆଜ୍ଞା, ଆକ୍ଚୁଆଲି ଆମର ଘର ଏଇଠି, ମାମୁଁ ଘର ଏଇଠି ମୋର ବି, ଆଉ ମୋ ସ୍ୱାମୀଙ୍କ ମାମୁଁ ଘର ମଧ୍ୟ ଏଇଠି। ତ ଆମେ 2-3 ମାସରେ ଥରେ ଥରେ ଆସୁ ଠାକୁରଙ୍କ ଦର୍ଶନ କରିବା ପାଇଁ।
ମାମୁଁ ଘରକୁ ଆସି ଠାକୁରଙ୍କ ଦର୍ଶନ ହେଇଯାଏ ନା ଠାକୁରଙ୍କୁ ଦର୍ଶନ କରି ମାମୁଁ ଘର ଦର୍ଶନ ହେଇଯାଏ?
ଠାକୁରଙ୍କୁ ତ ଆଗ ଦର୍ଶନ କରିବା ପାଇଁ ଦୌଡ଼ିକି ଆଗ ଆସିଯାଉ। ଆଗ ଆଜି ଆସିଲୁ ସକାଳ 9ଟାରେ, ତ ଫାଷ୍ଟ ସାକ୍ଷୀଗୋପାଳ ଯାଇଥିଲୁ, ତାପରେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଯାଇଥିଲୁ। ତାପରେ ଆସି ଘରେ 15-20 ମିନିଟ୍ ରହିଛୁ କି ନାହିଁ, ମୋ ସ୍ୱାମୀଙ୍କର ମୋର ବାହାରି ଗଲୁ ଯେ ନା ଆମେ ଯିବା। 2ଟା 2:30ରୁ ଆମେ ଆସି ଏପର୍ଯ୍ୟନ୍ତ ବି ମନ୍ଦିରରେ ଅଛୁ।
ଆଜି ଦିନଟି ପୁରା ଦେବତାଙ୍କ ପାଇଁ, ଦେବ ଦର୍ଶନ ଦେବୀ ଦର୍ଶନରେ ଆପଣ ରହିଛନ୍ତି। ଏ ସୁଯୋଗ ସବୁଦିନ ଆସେନି।
ନାଇଁ, କେବେ ବି ଆସେନି। କାରଣ ଆମେ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଅଛି ଆପଣଙ୍କର, ତ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଅଛି ଆପଣଙ୍କର, ତ ଆମେ ସକାଳ ମଙ୍ଗଳ ଆଳତୀଠୁ ମୁଁ, ମୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଦେଖୁ, ମଙ୍ଗଳ ଆଳତୀ ଦେଖୁ। ତାପରେ ସନ୍ଧ୍ୟା ଦର୍ଶନ ଯେଉଁ ଆଳତୀ ସେଇଟା ଦେଖୁ। ତ ଆମର ଇଚ୍ଛା ଥିଲା ଯେ ଆମେ ଆସିକି ସବୁବେଳେ କେମିତି ଦେଖିବୁ। ତ ଆଜି ସେଇଥିପାଇଁ ସକାଳୁ ଆମେ ଆସିଥିଲୁ। ତ ଆଜି ସବୁ ଏମିତିକି ପତାକା ଲାଗି ଦର୍ଶନ, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ସେଇଟା ସନ୍ଧ୍ୟାବେଳେ ତ ସଞ୍ଜ ଦେଲାବେଳେ ମୁଁ ସେଇଟା ଦେଖେ। ତ ଯାହା ହଉ ଆଜି ସବୁ ନୀତିକାନ୍ତି ଆମେ ଦେଖିପାରିଲୁ, ତ ବହୁତ ଖୁସି ଲାଗିଲା ଆମକୁ।
ଜୟ ଜଗନ୍ନାଥ ଟିଭିରେ ଯାହା ଦେଖୁଥିଲେ ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଆପଣଙ୍କୁ ଦେଖେଇଲେ। ମଙ୍ଗଳ ଆଳତୀ ଦେଖିଛନ୍ତି?
ମଙ୍ଗଳ ଆଳତୀ ସକାଳେ ଆମେ ବାହାରି ନଥିଲୁ, ଆମେ ବାହାରିଲା ବେଳକୁ ସକାଳ 9ଟା ହେଇଯାଇଥିଲା ଆଜ୍ଞା।
ଏ କ୍ଷେତ୍ରକୁ ଆସିବାକୁ ଚିନ୍ତା କରିଥିଲେ ଯେ କ୍ଷେତ୍ରକୁ ଯାଇକି ବୁଲିବି, ଆଜି ଗୋଟିଏ ଦିନ ମହାପ୍ରଭୁ ଆପଣଙ୍କ ପାଇଁ ମୁଁ ଦେବି, ସେ ଚିନ୍ତା କରିଥିଲେ ବୋଲି ସବୁ କ୍ଷେତ୍ରରେ ଆପଣ ଦର୍ଶନ ସୁଦର୍ଶନ ପାଇଛନ୍ତି। କୁହନ୍ତୁ, ଆପଣଙ୍କ ଆସିଛନ୍ତି ଜୟ ଜଗନ୍ନାଥ ଟିଭି କି ଅନୁଭୂତି କହିବା ପାଇଁ, ମନ ଭିତର କଥା ଯାହା ରହିଛି ବାକି କହିବା ପାଇଁ କ'ଣ ଅଛି?
ଆଜ୍ଞା, ଅନୁଭୂତି ତ ମାନେ ବହୁତ କିଛି ଅଛି, କିନ୍ତୁ ମୁଁ ଏତିକି କହିବି ଯେ ଠାକୁର ମୋ ସହିତ ସବୁବେଳେ ଥାଆନ୍ତି। ମାନେ ପିଲାବେଳୁ ମୁଁ ଛୋଟ ଛୋଟ କଥାରେ କାନ୍ଦି ପକାଏ ଯେ ମୋର ଏମିତିକି ପେନସିଲ୍ ବି ହଜିଗଲେ ମୁଁ କାନ୍ଦି ପକାଏ ଯେ ପେନସିଲ୍ଟା ହଜିଗଲା। କିନ୍ତୁ ବଡ଼ ହେଲା ପରେ ତ ଯାହା ବି ପ୍ରୋବ୍ଲେମ୍ ହୁଏ କି କ'ଣ ହୁଏ, ମୁଁ ଆଉ ମାନେ ଧୈର୍ଯ୍ୟ ହରାଏନି। ତ ଧୀରେ ଧୀରେ ଏଇଟା ମୁଁ ଶିଖିଲି ଯେ ନାଇଁ, ଧୈର୍ଯ୍ୟ ରଖିବା ଦରକାର। ତ ଠାକୁରଙ୍କୁ ବହୁତ ବିଶ୍ୱାସ ମୁଁ କରେ। ଠାକୁରଙ୍କୁ ଭାବେ ଯେ ନାଇଁ, ଠାକୁର ଯଦି ଏ ଜିନିଷଟା ମୋ ପାଖକୁ ପଠେଇଲେ ତ କ'ଣ ପାଇଁ ପଠେଇଲେ? ପ୍ରଥମେ 5-10 ମିନିଟ୍ ମୁଁ ଅଧୈର୍ଯ୍ୟ ହେଇଯାଏ, ତାପରେ ମୁଁ ଧୈର୍ଯ୍ୟ ରଖେ, ବିଶ୍ୱାସ ରଖେ ଯେ ନାଇଁ, ଭଗବାନ ପର ମୁହୂର୍ତ୍ତରେ ମୁଁ ଜାଣିପାରିବି ଯେ ଏଇଥିପାଇଁ ମୋତେ ଏ କଷ୍ଟଟା ଦେଇଥିଲେ କି ଜାଣିବା ପାଇଁ ଯେ ନାଇଁ ଏଇ ଜିନିଷଟା ହେଇଛି ଯେ ପର ମୁହୂର୍ତ୍ତରେ ଏଇଟା ତୁ ଜାଣିପାରିବୁ, ଏଇଟା ତୋ ଭଲ ପାଇଁ ହିଁ ହେଇଛି।
ପିଲାବେଳୁ ଆପଣ ଅଧୈର୍ଯ୍ୟ ଥିଲେ। ପ୍ରକୃତରେ ଜୀବନର ସଫଳତା ବା ଜୀବନର ଚାବିକାଠି ହେଉଛି, ସଫଳତାର ଚାବିକାଠି ଧୈର୍ଯ୍ୟ। ପିଲାବେଳୁ ଆପଣଙ୍କ ଧୈର୍ଯ୍ୟ ନଥିଲା, କିନ୍ତୁ ଧୀରେ ଧୀରେ ସେ ଧୈର୍ଯ୍ୟକୁ ଆପଣ ନିଜେ ତର୍ଜମା କଲେ, ଚିନ୍ତା କଲେ, ଆପେ ଆପେ ଧୈର୍ଯ୍ୟ ଆସିଲା ନା ମହାପ୍ରଭୁ କହିଛନ୍ତି, ମହାପ୍ରଭୁ କାହିଁ ଏମିତି ମୋତେ ଅଧୈର୍ଯ୍ୟ କରୁଛନ୍ତି?
ନାଇଁ, ମାନେ ଅଧୈର୍ଯ୍ୟ ଯେତେବେଳେ ମୁଁ ହେଇଯାଏ, ମୋତେ ଯେମିତି ଲାଗେ ଠାକୁର କହୁଛନ୍ତି ଯେ ନାଇଁ, ତୁ ଧୈର୍ଯ୍ୟ ରଖ। କାନରେ ଯେମିତି ଶୁଣାଯିବ ଯେ ନାଇଁ, ତୁ ଧୈର୍ଯ୍ୟ ରଖ, ବ୍ୟସ୍ତ ହନା, ଦେଖିବୁ କିଛି ସମୟ ପରେ ସବୁ ଠିକ୍ ଲାଗିବ। ତ ବିଶ୍ୱାସ କରିବେ, କିଛି ସମୟ ପରେ ମୋତେ ସବୁ କିଛି ଠିକ୍ ଲାଗେ।
କାନରେ କିଏ କୁହନ୍ତି, ପ୍ରଭୁ କୁହନ୍ତି, ଏ ବିଶ୍ୱାସର କଥା କହୁଛନ୍ତି, ଅଧୈର୍ଯ୍ୟ ହେଇପଡ଼ନ୍ତି, ସେତିକି ବେଳେ ମହାପ୍ରଭୁ କାନରେ କୁହନ୍ତି। ସେ ଅଧୈର୍ଯ୍ୟର ପରିସ୍ଥିତି କେବେ ଘଟିଥିଲା ତାକୁ ମନେ ରଖିଛନ୍ତି, ଆଉ କେବେ ମହାପ୍ରଭୁ କାନରେ କହିଛନ୍ତି ସେ କଥାକୁ ଆପଣ ଶୁଣିଦେଲେ, ସେଇ ଘଟଣାଟି ଟିକେ କହୁନାହାନ୍ତି।
ନାଇଁ, ସେମିତି ବହୁତ କିଛି ଅଛି ତ କହିହେବନି, ସେମିତି ବହୁତ କିଛି କଥା ଅଛି। ତ ସେମିତି ହୁଏ, ସେ ଇନସିଡେଣ୍ଟ ଆସିଛି। ଆଉ ତାପରେ ଆଉ ଗୋଟେ କଥା, ମାନେ ଏମିତି ମୁଁ ଆଜି ପୁରୀ ଆସିଛି, ତ ବହୁତ ପୂର୍ବରୁ ବି, ମାନେ ମାସେ ପୂର୍ବରୁ ଯେ ଆସେ, ଯେମିତି ଲାଗେ ଯେ ଡୋରି ଲାଗିବ, ଡୋରି ଲାଗିବ, ଏମିତି ଫିଲ୍।
ଡୋରି ଲାଗିଲେ ହିଁ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି। ଭକ୍ତିର କଥାରେ ସମସ୍ତେ ବିହ୍ୱଳ ହୁଅନ୍ତି। ସ୍ୱାଗତ କରିବା ସେଇ ଭକ୍ତ କିଭଳି ଭାବରେ ଦର୍ଶନରେ ବିଭୋର ହେଇଛନ୍ତି ଏବଂ କଥାରେ ଆମେ ବି ବିଭୋର ହେବା, କାରଣ ସେ କଥା ହେଉଛି ପ୍ରଭୁଙ୍କର କଥା, ନିଜର କଥା ନୁହଁ। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରବୀଣ କୁମାର ସାହୁ। ମୁଁ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆସିଛି। ଆଉ ମୁଁ ଏଠି ଜଗନ୍ନାଥଙ୍କୁ ମୁଁ ଆଜି ସକାଳୁ ଆମେ ଆସିଛୁ ପୁରୀ ଦର୍ଶନ ପାଇଁ। ଏମିତି କାଲିଠୁ ଆମେ ଭାବିଥିଲୁ ଯେ ନାଇଁ, ଦର୍ଶନ ଯେମିତି ହେଲେ କରିବୁ ଯାଇକି, ଆଉ ତ ଛୁଟି ଅଛି, ଯାଇକି ଯେମିତି ହେଲେ କରିବୁ। ସକାଳୁ ଆସିଲୁ, ସାକ୍ଷୀ ଗୋପାଳ ଦର୍ଶନ ବି କଲୁ, ବୀର ଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କର ବି ଦର୍ଶନ କଲୁ। ଆସିକି ମାନେ ଠାକୁରଙ୍କର ବି ଆଜି ପୁରା ସାହାଣ ମେଳା ଭଳିଆ ଥିଲା, ତ ଆମେ ପୁରା ଦର୍ଶନ ବଢ଼ିଆ ଦର୍ଶନ କରିଛୁ। ଆଉ ପୁରା ଅଭଡ଼ା ବି ଖାଇଲୁ, ମନ ଭରିଲାନି, ପୁଣି ଆଉ ଥରେ ବି ଅଭଡ଼ା ଆଣିକି ଖାଇଲୁ, ଦୁଇଥର ଖାଇଲୁ। ତଥାପି କାଳିଆ ପାଖରେ ମାନେ ମନ ଲାଗି ମାନେ କୁଆଡ଼େ ଯିବାକୁ ଇଚ୍ଛା ହେଲାନି। ଆମେ ବସିଲୁ ବି ଯେ ପତାକା ଯେଉଁ ବାନା ବନ୍ଧା ହେଉଛି ସେଇଟା ବି ଆମେ ଦେଖିବୁ। ତଥାପି ଆହୁରି ବି ମନ ଭଲ ମାନେ ଲାଗିଲାନି ଯେ କାଳିଆ ପାଖରୁ ଯିବାକୁ ନାହିଁ, କୁଆଡ଼େ କିଛି ନାହିଁ। ଆମେ ଯେମିତି ଅଲଗା କେବଳ ଭଗବାନଙ୍କ ସହିତ ଆମେ ଡୋରି ହେଇକି ବନ୍ଧା ହେଇଯାଇଛୁ।
ପ୍ରକୃତରେ ଯେତେବେଳେ ପୁରୀକି ଯିଏ ଆସନ୍ତି, ଦର୍ଶନ କଲେ ଆହୁରି ଦର୍ଶନ କରିବାକୁ ଇଚ୍ଛା ହୁଏ, ମହାପ୍ରସାଦ ଖାଇଲେ ଆହୁରି ମହାପ୍ରସାଦ ଖାଇବାକୁ ଇଚ୍ଛା ହୁଏ, ବୁଲିଲେ ଆହୁରି ବୁଲିବାକୁ ଇଚ୍ଛା ହୁଏ, ଅଧିକରୁ ଅଧିକ ଆହୁରି ଉତ୍କଣ୍ଠା ଆଗ୍ରହ ବଢ଼ିଯାଏ। ଏସବୁ କରୁଛନ୍ତି କି?
ସେଇ ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ସିଏ କିଛି କରିବେନି। ସିଏ ଯଦି ବାନ୍ଧିକି ରଖିବାର ଅଛି, ସେ ଅନ୍ତର୍ଯ୍ୟାମୀ, ସିଏ ହିଁ ରଖିଛନ୍ତି। ପ୍ରଭୁଙ୍କ ପାଖରେ ଏତିକି, ସେ ପିଲାଟି ବେଳୁ ସବୁବେଳେ ମୋ ପାଖରେ ଅଛନ୍ତି। ଆଉ ମୁଁ ଯେତେବେଳେ ବି ନିଜକୁ କମଜୋର ଫିଲ୍ କରେ କି ଅଧୈର୍ଯ୍ୟ ହେଇଯାଏ, ଭଗବାନଙ୍କୁ ଡାକେ, ଭଗବାନ ହାତ ଟେକି ଦିଏ, ଦି ହାତ ଟେକି ଦିଏ, ପ୍ରଭୁ ମୋତେ ମୁଁ ସମର୍ପଣ କରିଦେଲି ତମ ଆଗରେ, ଯାହା କିଛି ଅଛି ତମକୁ ମାନେ ସବୁ କିଛି ରହିଲା, ତମେ ଯାହା କରିବ ଆଗକୁ ବଢ଼େଇବ ତମ ଉପରେ, ଆଉ କିଛି ମୁଁ ଆଉ କିଛି ନୁହେଁ, ମୁଁ ଛାଡ଼ ଗୋଟେ ମଣିଷ, ମୁଁ କିଛି ବି କରିପାରିବିନି। ସେତିକି କହିକି ଭଗବାନଙ୍କୁ ସବୁବେଳେ ଦିନ ରାତି, ରାତିରେ ଶୋଇଲା ବେଳେ ବି ତାଙ୍କୁ ଡାକେ, ଆଉ ସକାଳୁ ଉଠିଲା ବେଳେ ବି ତାଙ୍କ ମୁହଁ ଚାହେଁ। ଏତିକି ପ୍ରଭୁ ରଖିଥାନ୍ତୁ ସମସ୍ତେ, ମୋ ବାପା ମା ଭଲରେ ରୁହନ୍ତୁ।
ପ୍ରକୃତରେ ଯୋଉଠି ପ୍ରଭୁଙ୍କ ପାଖରେ କହିବା ମୁଁ କିଛି କରିପାରିବି ନାହିଁ, ଏ କାର୍ଯ୍ୟ ଆପଣ କରିବେ, ସେଇଠି କାର୍ଯ୍ୟ ସଫଳ ହୁଏ।
ହଁ, ନିଶ୍ଚୟ ଭଗବାନ ସେମିତି ବି କରିଛନ୍ତି। ଯୋଉଠି ହାତ ମାନେ ଛାଡ଼ିଦିଏ ଭଗବାନଙ୍କ ଉପରେ, କିଛି ନିଜ ହାତରେ ନଥାଏ, ତ ଭଗବାନ ସେଇଠି ଉଦ୍ଧାର କରନ୍ତି। ଯେମିତି ଗଦ ମାନେ ଭଗବାନ ରକ୍ଷା କରିଥିଲେ ଅନ୍ୟମାନଙ୍କୁ ବି ସେମିତି ବି।
ସେମିତି ଯେଉଁ କହୁଛନ୍ତି ହାତ ଆପଣ ଛାଡ଼ି ଦେଇଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଗୋଟେ ଘଟଣା ଟିକେ କୁହନ୍ତୁ, ଅନୁଭବ କଥା, ଅନୁଭବ ରଖିଥିବେ ମନେ ପକେଇକି, ପୂର୍ବରୁ ହଉ ବର୍ତ୍ତମାନର ହଉ।
ସେମିତି କହିବାକୁ ଗଲେ ବହୁତ କିଛି ଅଛି। ସେମିତି ମୋର ବିବାହ ସମୟରେ ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ବି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ଭଗବାନ ନିଶ୍ଚୟ କିଛି ରଖିଥିଲେ, କିଛି ମିରାକିଲ୍ କରିଥିଲେ, ଆଉ ଆଗକୁ ବି।
ସେଇ ଯେଉଁ ମିରାକିଲ୍ କହୁଛନ୍ତି କରିଥିଲେ, ଆମେ ଜାଣିବାନି, ଭକ୍ତ ବନ୍ଧୁମାନେ ଜାଣିବେନି ମହାପ୍ରଭୁଙ୍କ ମିରାକିଲ୍ କ'ଣ କରିଥିଲେ?
ସେଇଟା ଭଗବାନଙ୍କ ଇଚ୍ଛା, ସେଇଟା ଯୋଡ଼ିଛନ୍ତି। ମାନେ ସେମିତି ବି ମୁଁ ବି ଇଚ୍ଛା ନଥିଲା କି ବାହା ହେବାରେ ବି କୌଣସି ଇଚ୍ଛା ନଥିଲା, କିନ୍ତୁ ଭଗବାନ, ମୁଁ ଭଗବାନଙ୍କୁ କହିଥିଲି, ଭଗବାନ ଏମିତି କିଛି ଗୋଟେ ସ୍ତ୍ରୀ ଯେ କି ମୋର ମୋ ମନ କଥା ବୁଝିପାରୁ, ଆଉ ବାପା ମାଙ୍କର ବି ସେତିକି ଧୈର୍ଯ୍ୟ।
ଆପଣଙ୍କର ଇଚ୍ଛା ନଥିଲା, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଥିଲା ଆପଣ ସଂସାର ଭିତରେ ରହି ପ୍ରଭୁଙ୍କୁ ଖୋଜିବେ। ହଉ, ପ୍ରଭୁଙ୍କୁ ଖୋଜିବାର ଗୋଟେ ଆନନ୍ଦ ଥାଏ। ଧନ୍ୟବାଦ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ଖୋଜିବା, ପ୍ରଭୁ ଆମକୁ ଖୋଜିବେ। ଆମେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମେ ଖୋଜିନେ, ପ୍ରଭୁ କଦାପି ଆମକୁ ଖୋଜିବେନି। ଆସନ୍ତୁ, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ବୟସର ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତି। ଛୋଟ ଛୁଆଟି ବି ସେ ପ୍ରଭୁଙ୍କ ପ୍ରତି ଏଭଳି ଭାବେ ବ୍ୟାକୁଳତା ଥିବ, ସେ କଥା ମହାପ୍ରଭୁ ବୁଝନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୋବିନ୍ଦ ଚନ୍ଦ୍ର ଦାସ।
କୋଉଠୁ ଆପଣ ଆସିଛନ୍ତି?
ଭୂଷଣପୁର, ଟାଙ୍ଗି ଥାନା, ଖୋର୍ଦ୍ଧା ଜିଲ୍ଲା।
ଭୂଷଣପୁର ମା
ଉଗ୍ରତାରାଙ୍କ ପୀଠ।
ଉଗ୍ରତାରା, ସେଇ ପାଖାପାଖି।
ଆଜ୍ଞା।
ଆଜି କେମିତି ସନ୍ଧ୍ୟାବେଳେ ଆସି ପହଞ୍ଚିଗଲେ ପୁରୀରେ ଜଗନ୍ନାଥଙ୍କର କ୍ଷେତ୍ରରେ?
ନାଇଁ, ମୋର ଜନ୍ମସ୍ଥାନ ସେଇଟା, ମୁଁ କିନ୍ତୁ ରହୁଛି ପୁରୀରେ।
କ'ଣ କରୁଛନ୍ତି?
ମୁଁ ରିଟାୟାର୍ଡ କରିଛି, ରେଭିନ୍ୟୁରେ ଥିଲି, ରେଭିନ୍ୟୁ ସୁପରଭାଇଜର ରିଟାୟାର୍ଡ କରିଛି।
ଅବସର ପରେ ଏଇ ସନ୍ଧ୍ୟାବେଳେ ଟିକେ ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ପତିତପାବନ ଦର୍ଶନ।
ନାଇଁ, ପତିତପାବନ ଦର୍ଶନ ମୁଁ ଯାଇଥିଲି ସମୁଦ୍ର ଆଳତୀ ଦେଖିବା ପାଇଁ, ସମୁଦ୍ର ଆଳତୀ ଦେଖିବା ପାଇଁ ଯାଇଥିଲି, ଆସିଲି, ଏବେ ଦେଖିଲି। ମୋର ଜନ୍ମସ୍ଥାନ ଭୂଷଣପୁର। ଅନୁଭୂତି ହେଲା ମୋର, ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲି, ଜଗନ୍ନାଥଙ୍କୁ ସେତିକି ବେଳେ ଡାକିଥିଲି, ପ୍ରଭୁ ଯଦି ପାରିବ ମୋତେ କ୍ଷେତ୍ରବାସୀ କର। ସେଇଟା ତାଙ୍କର ମୋତେ 90 ମସିହାରେ ଦେଲେ। ତା ପରଠାରୁ ମୁଁ ରହି ଆସୁଛି, ପୁରୀରେ ରହି ଆସୁଛି ଏବଂ
କ୍ଷେତ୍ରବାସୀ ହେବା ପାଇଁ ଆପଣଙ୍କର ଏ ଯେଉଁ ପ୍ରାର୍ଥନା ମହାପ୍ରଭୁ, ଜନ୍ମ ତ ହେଲେ ଭୂଷଣପୁରରେ, ଏ କ୍ଷେତ୍ର ପ୍ରତି ଏକ ଆକର୍ଷଣ ରହିବା ପାଇଁ ଏତେ ଇଚ୍ଛା କାହିଁକି?
ଆଜ୍ଞା, ସେ ପିତାମାତାଙ୍କର ଆଶୀର୍ବାଦ ଏବଂ ସେ ଜଣେ ସଂସ୍କୃତ ପଣ୍ଡିତ। ଆମ ବାପା ଯିଏ, ସେ ସଂସ୍କୃତରେ ଜ୍ଞାନୀ ଏବଂ ପୁରାଣ ଶାସ୍ତ୍ର ତାଙ୍କର ଚର୍ଚ୍ଚା କରନ୍ତି, ଯେଉଁଟାକି ଭଗବତ ପ୍ରେମୀ ଆମେ ପିଲାଦିନୁ ହେଇଛୁ, ପିଲାଦିନୁ ଭଗବତ ପ୍ରେମୀ ହେଇଛୁ। ତେଣୁ ମୁଁ ଚାହିଁଲି ଯେ ନାଇଁ, କ୍ଷେତ୍ରବାସୀ ହେବି। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ, 80 ମସିହାରେ ମୁଁ ଯାଉଥିଲି ବସ୍ରେ, ଯେଉଁଟାକି ପୁରୀରୁ ଯାଉଥିଲି ଭୁବନେଶ୍ୱର। ସେ ବସ୍ ଭିତରେ ନିଆଁ ହେଇଗଲା। ସମସ୍ତେ ଡାକ ପକେଇଲେ ଜଗନ୍ନାଥଙ୍କୁ। ସେଥିରେ କାହାର କିଛି ବି କ୍ଷତି ହେଲାନି। ସମସ୍ତେ ଆମେ ଓହ୍ଲେଇ ପଡ଼ିଲୁ। ତାପରେ ବସ୍ ଜଳି ଯାଇଥିଲା। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଜଗନ୍ନାଥ ମୋର ସର୍ବସ୍ୱ। ତେବେ ଗୋଟିଏ ଜିନିଷ ହେଉଛି, ଯିଏ ଜଗନ୍ନାଥଙ୍କୁ ଅନନ୍ୟ ଭକ୍ତି ନେଇକରି ଯିଏ ଡାକିବ ଏବଂ ଚିନ୍ତା କରିବ ଏବଂ ପରର ଉପକାର କରିବା ପାଇଁ ସବୁବେଳେ ଚାହିଁବ, ସେ ହିଁ ସଂସାରରେ ତିଷ୍ଠି ରହିବ।
ଅନନ୍ୟ ଭକ୍ତି କଥା କହିଲେ, ପ୍ରକୃତରେ ଆଜିକାଲି ଆମେ ଯେତେ ସଂସାର ମାୟା କଷ୍ଟ ଯନ୍ତ୍ରଣା ଭିତରେ ରହୁଛେ, ଭକ୍ତି ତ ଭକ୍ତି, ଅନନ୍ୟ ଭକ୍ତି ଆସିବା ସମ୍ଭବ ନୁହଁ। ଆପଣ କେମିତି ଅନନ୍ୟ ଭକ୍ତି ଦ୍ୱାରା ମହାପ୍ରଭୁଙ୍କୁ ଆପଣ ଖୋଜୁଛନ୍ତି, ପାଉଛନ୍ତି?
ନାଇଁ, ଅନନ୍ୟ ଭକ୍ତି ନହେଲେ ଆମର ଯେଉଁ ମନ ଧରିକି ରଖିଛି, ବିବେକକୁ ଧରିକି ରଖିଛି, ମନ ଟାଣି ନେଇଯିବ ନା ଅନ୍ୟ ଆଡ଼େ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଅନନ୍ୟ ଭକ୍ତି ରହିଲେ ହିଁ ମଣିଷ ତାର ପାଇପାରିବ ତାର।
ବୟସର ଶେଷ ଅବସ୍ଥାରେ ସମସ୍ତେ ଆମେ ମହାପ୍ରଭୁଙ୍କୁ ଟିକେ ଖୋଜିବା, ତାଙ୍କର କୃପା ଟିକେ ଲୋଡ଼ିବା, ନହେଲେ ଆମକୁ ଆଉ ମୁକ୍ତି ନାହିଁ।
ମୁକ୍ତି ନାହିଁ। ବୟସର ପରିସମାପ୍ତି ପୂର୍ବରୁ ହିଁ ସବୁବେଳେ ସିଏ ଆଖି ଆଗରେ ରହିଥାନ୍ତୁ, ଏତିକି ହେଲା ଚିନ୍ତନା, ଅନ୍ୟ କିଛି ଚିନ୍ତା ନାହିଁ।
ହଉ, ଏ ଚିନ୍ତା ଭିତରେ ଆପଣ ମହାପ୍ରଭୁଙ୍କୁ ରଖିଛନ୍ତି, ସେଇଟା ବଡ଼ କଥା। ଏ ବୟସରେ ପ୍ରଭୁଙ୍କୁ ଚିନ୍ତା କରିବା କଥା ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ।